ବାଙ୍କି ଆରାଚଣ୍ଡୀ ପାଟରେ 111 ପ୍ରଜାତିର 16,107ଟି ପକ୍ଷୀ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବାଙ୍କି କୁସୁପାଙ୍ଗି ପଞ୍ଚାୟତ ସ୍ଥିତ ଆରାଚଣ୍ଡୀ ପାଟରେ ବିଦେଶାଗତ ପକ୍ଷୀମାନଙ୍କ କିଚିରିମିଚିରି ଶବ୍ଦ ପରିବେଶକୁ କରୁଛି ମନ୍ତ୍ରମୁଗ୍ଧ। ବାଙ୍କି ଉପଖଣ୍ଡର ଏହି ସ୍ଥାନରେ କ୍ରମାଗତ ଭାବେ ବିଦେଶାଗତ ପକ୍ଷୀମାନଙ୍କ ସଂଖ୍ୟା ବୃଦ୍ଧି ହେତୁ ସେମାନଙ୍କୁ ଦେଖିବା ପାଇଁ ପକ୍ଷୀପ୍ରେମୀମାନଙ୍କ ମଧ୍ୟ ଆଗ୍ରହ ଦେଖିବାକୁ ମିଳୁଛି।
ଆଜିକି ପ୍ରାୟ 8 ବର୍ଷ ଧରିକି ଆମେ ଏଠି ପକ୍ଷୀ ସୁରକ୍ଷାରେ ଭାଗ ନେଇଛୁ। କେମିତି ପକ୍ଷୀର ସୁରକ୍ଷା ହେବ, ସେଥିପାଇଁ ଆମେ ଏଠି ଜନପ୍ରତିନିଧିକୁ ଅନୁରୋଧ କରୁଛୁ ଯେ ପକ୍ଷୀ କେମିତି ସୁରକ୍ଷା ଦିଆଯାଉ। ପ୍ରାୟ ଆଜିକା ଦିନରେ ପ୍ରାୟ ଏଠି ବିଦେଶୀ ପକ୍ଷୀ ଆଗମନ କରିଛନ୍ତି। ତେଣୁ ଆମେ ପ୍ରାୟ ଏଇ ଶୀତ 4 ମାସ ପକ୍ଷୀର ସୁରକ୍ଷା ଆମେ କରିଥାଉ। ତେଣୁ ପ୍ରତ୍ୟେକ ଜନସାଧାରଣଙ୍କୁ ଅନୁରୋଧ କରୁଛି, କେମିତି ଏ ପକ୍ଷୀର ସୁରକ୍ଷା ହେବ, ସେଥିପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରିବେ।
ଶୀତ ଋତୁରେ ଆରାଚଣ୍ଡୀ ଆର୍ଦ୍ରଭୂମି ପର୍ଯ୍ୟଟକଙ୍କ ମନରେ ଚିଲିକାର ଭ୍ରମ ସୃଷ୍ଟି କରେ। ପର୍ଯ୍ୟଟକଙ୍କ ଦୃଷ୍ଟିରେ ଏହା ଏକ ବିଦେଶୀ ପକ୍ଷୀମାନଙ୍କ ଭୂସ୍ୱର୍ଗ। ଅରାଚଣ୍ଡୀର ଶାନ୍ତ ପରିବେଶ ଏବଂ ପ୍ରାକୃତିକ ଶୋଭାରାଜି ପର୍ଯ୍ୟଟକଙ୍କୁ ଭିନ୍ନ ଏକ ଅନୁଭୂତି ଦିଏ।
ବାର୍ଡ ଟୁରିଜିମ୍ ବା ଚଢ଼େଇ ପର୍ଯ୍ୟଟନ ପାଇଁକି ଯେମିତି ଓଡ଼ିଶାରେ ଅନ୍ୟାନ୍ୟ ଜାଗା ଅଛି, ମଙ୍ଗଳାଯୋଡ଼ି ହେଉ, ଚିଲିକା ହେଉ, ଭିତରକନିକା, ଯେଉଁଠି ବା ଚଢ଼େଇ ପାଇଁ ଦେଖିବାକୁ ଯେଉଁ ଲୋକମାନେ ଯାଆନ୍ତି, ସେ ଦୃଷ୍ଟିରୁ ମଧ୍ୟ ଏଇ ଯେଉଁ ଅରାଚଣ୍ଡୀଟା ମଧ୍ୟ ସେମିତି ମାନେ ଭାରି ଗୋଟେ ଭଲ ଉତ୍ତମ ପର୍ଯ୍ୟଟନ ସ୍ଥଳୀ ହେଇପାରନ୍ତା। ତ ସରକାର ଏ ଦିଗରେ ମଧ୍ୟ ଧ୍ୟାନ ଦେବାକୁ ଦେଲେ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଲ କାମ ହେଇପାରନ୍ତା।
ଆରାଚଣ୍ଡୀ ପାଟ ଆର୍ଦ୍ରଭୂମିରେ ମହାନଦୀର ବନ୍ୟା ପାଣି ପଶୁଥିବା ହେତୁ ପାଟରେ ଅନେକ ଛୋଟ ମାଛ ସହ ବିଭିନ୍ନ ପ୍ରକାରର ଦଳ ସବୁ ବିଦେଶାଗତ ପକ୍ଷୀମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ଓ ଏଠାରେ ସୁରକ୍ଷିତ ବାତାବରଣ ରହିଥିବା ଯୋଗୁଁ ପକ୍ଷୀମାନଙ୍କ ସଂଖ୍ୟା ବର୍ଷକୁ ବର୍ଷ ବୃଦ୍ଧି ପାଇବାରେ ଲାଗିଛି। ଶୀତ ଋତୁ ଆସିଲେ ଆରାଚଣ୍ଡୀ ପାଟରେ ବିଦେଶାଗତ ପକ୍ଷୀମାନଙ୍କ ଏନ୍ତୁଡ଼ିଶାଳ ପରିଣତ ହୁଏ ଏହି ଜାଗାଟି। ଏହି ବିଦେଶୀ ପକ୍ଷୀମାନେ ସାଧାରଣତଃ ନେପାଳ, ଆଫଗାନିସ୍ତାନ, ୟୁରୋପ, ପାକିସ୍ତାନ, ହିମାଳୟରୁ ଆସନ୍ତି ଏଠାକୁ। ବାଙ୍କିରେ 2017 ମସିହାରୁ ଆରମ୍ଭ ହୋଇ ଚଳିତ ବର୍ଷ ମଧ୍ୟ ସେଣ୍ଟର ଫର୍ ରୁରାଲ ଟୁରିଜିମ୍ ଡେଭଲପମେଣ୍ଟର ସମ୍ପାଦକ ଲଳିତ ମୋହନ ପଣ୍ଡାଙ୍କ ନେତୃତ୍ୱରେ ଘାସିପୁଟସ୍ଥିତ ଆରାଚଣ୍ଡୀ ମନ୍ଦିର ନିକଟରେ ଥିବା ବଡ଼ପାଟରେ ବିଦେଶାଗତ ପକ୍ଷୀଙ୍କ ଗଣନା କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲାର ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୁଭେନ୍ଦୁ ମଲ୍ଲିକଙ୍କ ନିର୍ଦ୍ଦେଶ ଅନୁଯାୟୀ ଚାରିଟି ଟିମ୍ ଗଠନ କରାଯାଇ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ଗଣନା କାର୍ଯ୍ୟକ୍ରମରେ ଭୁବନେଶ୍ୱର ସ୍ଥିତ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରାଣୀ ବିଜ୍ଞାନ ଛାତ୍ର, ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ, ବାଙ୍କି କଲେଜ ରୋଭର ରେଞ୍ଜର ମୁଖ୍ୟ ଭୂପତି ଭୂଷଣ ପ୍ରଧାନ 7 ଜଣ ସଦସ୍ୟ, ଆରାଚଣ୍ଡୀ ପକ୍ଷୀ ସୁରକ୍ଷା ସମିତି 4 ଜଣ ସଦସ୍ୟ ଉପସ୍ଥିତ ରହି ପକ୍ଷୀ ଗଣନା କରିଥିଲେ। ଗତବର୍ଷ 17,000ରୁ ଅଧିକ ବିଦେଶାଗତ ପକ୍ଷୀ ଜଳାଶୟରେ ଗଣନା କରାଯାଇଥିବା ବେଳେ ଉକ୍ତ ଗଣନାରେ ଚଳିତ ବର୍ଷ ଏ ଜଳାଶୟର ପ୍ରାୟ 111 ପ୍ରକାର ପ୍ରଜାତିର 16,107ଟି ପକ୍ଷୀ ଆଉ ଏହାରୁ ଉର୍ଦ୍ଧ୍ୱ ପକ୍ଷୀ ଅରାଚଣ୍ଡୀକୁ ଆସିଥିବା ନେଇ CRTD ପକ୍ଷରୁ କୁହାଯାଇଛି। ପକ୍ଷୀ ସଂଖ୍ୟାରେ କମ୍ ହେବା କାରଣରୁ ଏହି ବର୍ଷ ଶୀତ ଋତୁ ଆରମ୍ଭରୁ କ୍ରମାଗତ ଭାବେ ବଙ୍ଗୋପସାଗରରେ ଆସିଥିବା ବାତ୍ୟା, ଜଳାଶୟରେ ପାଣିର ସ୍ତର ଅଧିକା ଥିବାରୁ ବିଦେଶାଗତ ପକ୍ଷୀ ପାଖାପାଖି ଚାଷ ଜମିରେ ବସିଥିବା ଦେଖାଯାଉଛନ୍ତି। ପକ୍ଷୀ ଗଣନା ବେଳେ ଦେଖାଯାଇଥିବା ପକ୍ଷୀଙ୍କ ମଧ୍ୟରେ northern petrel, ruddy shelduck, northern shoveler, cotton teal, Eurasian woodgeon, red crested pochard, spotbill duck, garganey, painted stork, grey heron, purple heron, common snipe, black tail gourde, common quiet, little grebe, grey headed lapwing, grey heron, Indian spotted billy duck, black headed ibis ପ୍ରମୁଖ ପକ୍ଷୀ ରହିଛନ୍ତି। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.